କେନ୍ଦ୍ରାପଡ଼ାର ଜଇଁପଡ଼ାରେ ଅପହଞ୍ଚ ସରକାରୀ ଯୋଜନା। ଦୀର୍ଘ ବର୍ଷ ହେଲା ଗାଁକୁ ନାହିଁ ପକ୍କା ରାସ୍ତା। ପ୍ରତିବର୍ଷ ନିର୍ବାଚନ ଆସିଲେ ଗାଁକୁ ଭଲ ରାସ୍ତା ହୋଇଯିବ ବୋଲି ନେତାଙ୍କର ପ୍ରତିଶ୍ରୁତି ମିଳେ। ହେଲେ ନିର୍ବାଚନ ସରିବା ପରେ ଗାଁର ସମସ୍ୟା ପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ। ଗାଁକୁ ରାସ୍ତା ନଥିବା ବେଳେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ହେଲେ ଜଇଁପଡ଼ାବାସୀଙ୍କ ସମସ୍ୟା ଦୁଇଗୁଣା ବଢ଼ିଯାଏ। ଗାଁରେ ପକ୍କା ରାସ୍ତା ନଥିବାରୁ ନିର୍ବାଚନ ପୂର୍ବରୁ ଏକାଠି ହୋଇଛନ୍ତି ଗାଁ ଲୋକେ। ଗାଁରେ ଭଲ ରାସ୍ତାଟିଏ ନିର୍ମାଣ ନହେଲେ କୌଣସି ନେତାଙ୍କୁ ଗାଁରେ ପୁରାଇ ଦିଆଯିବନି ଏବଂ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାର ଜଇଁପଡ଼ାରେ ଅପହଞ୍ଚ ସରକାରୀ ଯୋଜନା। ଦୀର୍ଘ ବର୍ଷ ହେଲା ଗାଁକୁ ନାହିଁ ପକ୍କା ରାସ୍ତା। ପ୍ରତିବର୍ଷ ନିର୍ବାଚନ ଆସିଲେ ଗାଁକୁ ଭଲ ରାସ୍ତା ହୋଇଯିବ ବୋଲି ନେତାଙ୍କର ପ୍ରତିଶ୍ରୁତି ମିଳେ। ହେଲେ ନିର୍ବାଚନ ସରିବା ପରେ ଗାଁର ସମସ୍ୟା ପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ। ଗାଁକୁ ରାସ୍ତା ନଥିବା ବେଳେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ହେଲେ ଜଇଁପଡ଼ାବାସୀଙ୍କ ସମସ୍ୟା ଦୁଇଗୁଣା ବଢ଼ିଯାଏ। ଗାଁରେ ପକ୍କା ରାସ୍ତା ନଥିବାରୁ ନିର୍ବାଚନ ପୂର୍ବରୁ ଏକାଠି ହୋଇଛନ୍ତି ଗାଁ ଲୋକେ। ଗାଁରେ ଭଲ ରାସ୍ତାଟିଏ ନିର୍ମାଣ ନହେଲେ କୌଣସି ନେତାଙ୍କୁ ଗାଁରେ ପୁରାଇ ଦିଆଯିବନି ଏବଂ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।